ଗାଡ଼ି ଉପରେ ଲାଗିବ ଅଙ୍କୁଶ। ବାଣିଜ୍ୟ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଜାରି ହେଲା ସର୍କୁଲାର। ମନଇଚ୍ଛା ଗାଡ଼ି ସ୍ଥିର କରିପାରିବେନି ଡିଜେ ମାଲିକ। ବାତିଲ ହେବ ଆରସି ଓ ଫିଟନେସ୍। ଆସନ୍ତାକାଲିଠୁ ବିଧାନସଭା ମୌସୁମୀ ଅଧିବେଶନ। ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କଲେ ପୋଲିସ ଡିଜି। ଅଧିବେଶନ ବେଳେ ରହିବେ ତିନି ଥାକିଆ ସୁରକ୍ଷା। ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ସିସିଟିଭି ସ୍କାନରରେ ରହିବ ବିଧାନସଭା ଆଖପାଖ ଅଞ୍ଚଳ। ପୁଣି ଦୋଳାରେ ବୁହାଲେ ରୋଗୀ। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ। ମହାକାଳପଡ଼ା ପେଟଛୋଲା ଗାଁରେ କାଦୁଅ ରାସ୍ତାରେ ବୁହାଲେ ବୃଦ୍ଧ। ପୂର୍ବରୁ ରାସ୍ତା ପାଇଁ ଯାଇଥିଲା ଶିଶୁର ଜୀବନ। ଚାଷୀ ମୁଣ୍ଡରେ ଚଡ଼କ। 40 ବର୍ଷ ପରେ ଚାଷୀଙ୍କୁ ମୋଟା ଅଙ୍କର ଜଳକର। ଚାଷ ନକରି ଡେଲାଙ୍ଗ ବ୍ଲକ ବାତଳ ଗାଁର ଚାଷୀଙ୍କୁ ଜଳକର ନୋଟିସ୍। ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ କଲେ ଗୁହାରି। ପୁଣି ମାଡ଼ି ଚାଲିଛି ଧଳା ଜହର ବେପାର। ଯାଜପୁର ରୋଡରେ ଥିବା ମସ୍ତିରେ ଚଢ଼ାଉ। 9 ଗ୍ରାମ ବ୍ରାଉନସୁଗାର ଜବତ। ସେପଟେ କୁଜଙ୍ଗ କାଞ୍ଜିଆକଣାରେ ବ୍ରାଉନସୁଗାର ଜବତ ସହ ଦୁଇ ଗିରଫ। ଉଠା ବ୍ୟବସାୟୀଙ୍କ ସ୍ୱଚ୍ଛତା କାର୍ଯ୍ୟକ୍ରମ। ଯାଜପୁର ଉଠା ଦୋକାନୀ ସଂଘ ପକ୍ଷରୁ କୁସୁମା ରୋଡ ସଫାସୁତୁରା। ସ୍ୱଚ୍ଛତା ନେଇ ଲୋକଙ୍କୁ ସଚେତନତା। ଆଗରୁ ବିଭିନ୍ନ ସ୍ଥାନ ବୁଲି ବୁଲି ସଫା କରିବା ଲକ୍ଷ୍ୟ। ମାଙ୍କ ନାଁରେ ଗଛଟିଏ। ସୁନ୍ଦରଗଡ଼ରେ ଜିଲ୍ଲା ପୋଲିସଙ୍କ ପକ୍ଷରୁ ବିଭିନ୍ନ ଥାନା ଅଞ୍ଚଳରେ ବୃକ୍ଷରୋପଣ। ଗଛ ବଡ଼ ହେବା ପର୍ଯ୍ୟନ୍ତ ଯତ୍ନ ନେବାକୁ ପ୍ରତିଶ୍ରୁତି। ପ୍ରଧାନମନ୍ତ୍ରୀ ମୋଦିଙ୍କ 75ତମ ଜନ୍ମଦିନ। ଶୁଭେଚ୍ଛା ଜଣାଇଲେ ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ। ଆମେରିକାରୁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଟ୍ରମ୍ପ। ରାଜ୍ୟ ସରକାର ଓ ବିଜେପି ପକ୍ଷରୁ ବଡ଼ ପ୍ରସ୍ତୁତି। ଗୋଟିଏ ଦିନରେ ଲାଗିବ 75 ଲକ୍ଷ ଗଛ। ଚଳଚଞ୍ଚଳ ଶକ୍ତିପୀଠ। ସବୁଠି ରୀତିନୀତିର ସହ ଚାଲିଛି ମାଙ୍କର 16 ପୂଜା। ଆଜି କଟକରେ ମା କଟକ ଚଣ୍ଡୀଙ୍କ ସିଦ୍ଧେଶ୍ୱରୀ ବେଶ। ସକାଳୁ ସକାଳୁ ଚଣ୍ଡୀଙ୍କ ଦର୍ଶନ ପାଇଁ ଲାଗିଛି ଭିଡ଼। ଏବଂ କାକଟପୁରରେ ମା ମଙ୍ଗଳାଙ୍କ ସ୍ୱତନ୍ତ୍ର ରୀତିନୀତି ସହ ଚାଲିଛି ପୂଜା। ମାଙ୍କ ନିକଟରେ ଲାଗିଲା 108 ଶ୍ୱେତପଦ୍ମ। ମଙ୍ଗଳାଙ୍କ ଅମ୍ବିକା ବେଶରେ ଦର୍ଶନ କରିବାକୁ ଦୂର ଦୂରାନ୍ତରୁ ଲାଗିଛି ଭକ୍ତଙ୍କ ଭିଡ଼।